ମହଙ୍ଗା ପଡ଼ଲା ସରକାରୀ କାମ ଥି ଘପଲା ଥି ଗିରଫ ହେଲେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ବିଜୟ ଅଗରୱାଲ। ସୋନପୁରେ ଚାରିଟା ହଷ୍ଟେଲ ବନା କାମ ଥି ଦୁର୍ନୀତି ନେଇ ହେଇଥିଲା ଅଭିଯୋଗ। ହାତ ଧରବେ ଆଘରର ହକି କ୍ୟାପ୍ଟେନ ପ୍ରଭତ ତିର୍କୀ। ତଲସରା ଆସନ କଂଗ୍ରେସର ଏମଏଲଏ ପ୍ରାର୍ଥୀ ହେବାର ଆଶ। ଅଞ୍ଚଳ ବିକାଶ ଲାଗି ରାଜନୀତିକେ ଉତରିବାର କେ ଚାହୁଁଛେ କହିଲେ ହକି ଷ୍ଟାର। ଜୋର ଧରଲା ଧରମଗଡ଼କେ ଜିଲ୍ଲା ଘୋଷଣା ଦାବି। ଜିଲ୍ଲା ଗଠନ ଦାବି ନେ ଆଜନୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ଆନ୍ଦୋଳନ। ସବ୍ କଲେକ୍ଟର ଅଫିସ ଆଗାଡ଼େ କ୍ରିୟାନୁଷ୍ଠାନ କମିଟିର ଧାରଣା। ପବିତ୍ର ରାକ୍ଷୀ ପୁନି ଲାଗି ସବୁନେ ସ୍ୱତନ୍ତ୍ର ରାକ୍ଷୀ ବଜାର। ଗ୍ରାହକର ମନ ହାତ ବନା ସମ୍ବଲପୁରୀ ରାକ୍ଷୀ, ରକମ ରକମ ସମ୍ବଲପୁରୀ ରାକ୍ଷୀ କିନି ନେଉଛନ୍ ଲୋକେ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ମହଙ୍ଗା ପଡ଼ଲା ସରକାରୀ କାମ ଥି ଦୁର୍ନୀତି। ଭିଜିଲାନ୍ସ ଜାଲେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ବିଜୟ ଅଗରୱାଲ और ତାଙ୍କର ପାୱାର ଅଫ ଅଟର୍ଣ୍ଣି ଥିବାର ଦୀପକ ଅଗରୱାଲକୁ ଗିରଫ କରିଛେ ପୁଲିସ। ସରକାରଙ୍କର ଅନୁସୂଚିତ ଜାତି ଆର୍ ଜନଜାତି ବିଭାଗର ସୋନପୁରେ 100 ସିଟ୍ ଥିବାର ଚାରିଟା ଛାତ୍ରାବାସ ବନାବାର କାମ ବିଜୟଙ୍କୁ ଦିଆହେଇଥିଲା। ଇଥି ଟଙ୍କା ହେରଫେର ଅଭିଯୋଗ ତାଙ୍କର ଉପରେ ଲାଗିছে। ହଷ୍ଟେଲ ବନାବାର ଥି ଦୁର୍ବଳିଆ କାମ ହେଇଥିବାର ଭିଜିଲାନ୍ସ ପାସେ ସୂଚନା ମିଳିଥିଲା। ଶସ୍ତା କାଠ, ସାକୁର ଛାତ ସାଙ୍ଗେ ବିଜଲି ଆର୍ ସାନିଟାରୀ ଫିଟିଂ ନେ ଶସ୍ତା କାମ ହେଇଥିବାର ଅଭିଯୋଗ ପାଇଥିଲା ଭିଜିଲାନ୍ସ। ଇଥି ବଡ଼ ଭାରି ଟଙ୍କା ହେରଫେର ହେଇଥିବାର ଅଭିଯୋଗ ନେ ତାଙ୍କୁ ବାନ୍ଧିছে ଭିଜିଲାନ୍ସ।
ଯେଉଁ ସ୍ପେସିଫିକେସନ ହିସାବରେ ତାଙ୍କର ରୁଫ୍ ସ୍ଲାବ୍ ହେବା କଥା ତାଠୁ କମ୍ ହେଇଛି। ତାପରେ ତାଙ୍କର ୱାଟର ସିପେଜ ବହୁତ ହେଉଛି କାନ୍ଥ ଗୁଡ଼ାରେ ଏବଂ ତାଙ୍କର କାନ୍ଥରେ ବହୁତ କ୍ରାକ୍ ଗୁଡ଼ା ହେଇଗଲାଣି ସେ ହଷ୍ଟେଲର। ତାପରେ ଯେଉଁ ପ୍ରକାର ଚୌକାଠ ଲଗାଇବା କଥା ସାଲ ଉଡ୍ର, ସେଟା ନ ଲଗେଇକି ନନ୍ ସାଲର ଲଗେଇଛନ୍ତି। ତାପରେ ତାଙ୍କର ଏ ଯେଉଁ ଇଲେକ୍ଟ୍ରିକାଲ ଫିଟିଙ୍ଗସ୍ ଯେଉଁ ସ୍ପେସିଫିକେସନର କିମ୍ବା ଯେଉଁ ବ୍ରାଣ୍ଡେଡର ଲାଗିବା କଥା ସେଇ ବ୍ରାଣ୍ଡେଡର ଲାଗିନି। ସାନିଟାରୀ ଫିଟିଙ୍ଗସ୍ ମଧ୍ୟ ସେଇ ପ୍ରକାର ଲାଗିନି। ସେଟା ସବୁ ଇନ୍ସପେକ୍ସନ ପରେ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଓ ଆମେ ଏନକ୍ୱାରି ପରେ ପାଇଲୁ ଯେ ସେଥିରେ ଏଇ ଚାରିଟା ସ୍କୁଲରେ 34 ଲକ୍ଷରୁ ଉର୍ଦ୍ଧ୍ୱ ମିସ୍ଆପ୍ରୋପ୍ରିଏସନ ହେଇଛି।
କଳାହାଣ୍ଡି ଭବାନୀପାଟଣାନେ ଗୁଟେ ପର୍ଯ୍ୟବେକ୍ଷଣ ଆର୍ ସ୍ୱତନ୍ତ୍ର ଗୃହନେ ଥିବାର ପାଇଖାନାନୁ ଝୁଲା ଅବସ୍ଥାନେ ଜଣେ ନାବାଳକର ମଲାଦେହ ଉଦ୍ଧାର ହେଇଛେ। ମହିଳା ଆର୍ ଶିଶୁ ବିକାଶ ଆର୍ ମିଶନ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ପର୍ଯ୍ୟବେକ୍ଷଣ ଆର୍ ସ୍ୱତନ୍ତ୍ର ଗୃହ ଇଟା। ଝୁଲା ଅବସ୍ଥାନେ ଜଣେ ନାବାଳକକେ ଗୁରୁତର ଅବସ୍ଥାନେ ଭବାନୀପାଟଣା ସରକାରୀ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାହାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍। ତେବେ ମୃତ୍ୟୁର କାରଣ ଏବତକର ଜଣା ନୁହେଁ ପଡ଼େ। ଭବାନୀପାଟଣା ସଦର ଥାନା ପୁଲିସ ଡାକ୍ତରଖାନାନେ ପହଞ୍ଚି ମଲାଦେହ ଜବତ କରି ଜହ ତଦନ୍ତ ଜାରି ରଖିছে। ମୃତ ନାବାଳକ ନବରଙ୍ଗପୁର ଜିଲ୍ଲା ଅଞ୍ଚଳର ବୋଲି ପୁଲିସ ସୂଚନା ଦେଇଛେ। ନାବାଳକ ଜଣକ ଦୁଷ୍କର୍ମ ମାମଲାନେ ପୋକ୍ସୋ ଆକ୍ଟ ନେ ଗଲା 12 ତାରିଖ ଠାରୁ ଇ ସେଣ୍ଟରନେ ରହି ଆସୁଥିଲେ।
ଏବେ ବର୍ତ୍ତମାନ ତାଙ୍କର ମା, ତାଙ୍କର ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି। ତାର ପୋଷ୍ଟମର୍ଟମ ହେବ ଏବଂ ତାକୁ ତାଙ୍କ ବଡିକୁ ହ୍ୟାଣ୍ଡ ଓଭର କରାଯିବ ପୋଲିସଙ୍କ ଉପସ୍ଥିତିରେ। ଗତକାଲି ସନ୍ଧ୍ୟା 5ଟାରୁ 6ଟା ଭିତରେ। ମୁଁ ଆକ୍ଚୁଆଲି ଉପସ୍ଥିତ ନଥିଲି। ମୁଁ ଆମର ଅଫିସିଆଲ ଗୋଟେ ପ୍ରୋଗ୍ରାମ କଟକରେ ଥିଲା, ମୁଁ ସେଇଥିପାଇଁ ଯାଇଥିଲି। ମୁଁ ଆଜି ସକାଳେ ବର୍ତ୍ତମାନ କଟକରୁ ଆସିକି ପହଞ୍ଚିଛି। ତ ଏମିତି ଇନସିଡେଣ୍ଟ ହେଇଛି। ଆମର ଅନ୍ୟ ଷ୍ଟାଫ୍ ମାନେ ଥିଲେ। ତାପରେ ପୋଲିସର ସହାୟତାରେ ତାକୁ ସେ ହ୍ୟାଙ୍ଗିଂ ଅବସ୍ଥାରୁ ଉଦ୍ଧାର କରାଗଲା ଏବଂ ଆଣିକିରି ହସ୍ପିଟାଲର ମର୍ଚୁଆରୀରେ ରଖାହେଇଥିଲା ଗତକାଲି ରାତିରେ।
ଝଗଡ଼ା ହେବାନୁ ସହଯୋଗୀକେ ମର୍ଡର କଲା ସିକ୍ୟୁରିଟି ଗାର୍ଡ। ବୌଦ୍ଧ ରେଲୱେ ପ୍ରୋଜେକ୍ଟ ବନାବାର କାମ ଥି ନିୟୋଜିତ ସିକ୍ୟୁରିଟି ଗାର୍ଡ କେ ମର୍ଡର କରବାର ତେହେରୁ ଆତ୍ମସମର୍ପଣ କରିଛେ ଅଲଗା ଜଣେ ସିକ୍ୟୁରିଟି ଗାର୍ଡ। ବୌଦ୍ଧ ଜିଲ୍ଲା ଖୁଟିଆପଡ଼ା ଯୋଗୀ ଭୋଗରା ରେଲୱେ ବ୍ରିଜ ସାନେ ରାଉତ ବାହାଲ ଗାଁର ରଞ୍ଜନ ପ୍ରଧାନକୁ ଟାଙ୍ଗିଆଥି ମର୍ଡର କରାଯାଇଥିଲା। ତେରୁ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ବସ୍ ଥି ଯାଇକରି ପୁରୁଣା କଟକ ଥାନାନେ ନିଜକେ ଆତ୍ମସମର୍ପଣ କରିଛନ୍। ଡ୍ୟୁଟି ଭାଗବଟାକେ ନେଇକରି ଦୁହିଁଙ୍କର ଭିତରେ ଝମେଲା ଉତାରୁ ରଞ୍ଜନ ପ୍ରଧାନକୁ ପ୍ରକାଶ ବେହେରା ମର୍ଡର କରିଥିବାର ସେ କହିଛନ୍। ନେଇକରି ବୌଦ୍ଧ ଆଦର୍ଶ ଥାନା ପୁଲିସ ତଦନ୍ତ ଜାରି ରଖିছে।
ସେମାନେ 4ଟାରେ ଆସିଥିଲେ। ଏଇଠି ଯାହା ଲୋକ କହୁଛନ୍ତି, ଚାରିଟା ଲୋକ ଖେଳୁଥିଲେ କଣ ତାସ ଫାସ, ସେଇଠି ଝାମେଲା ଫାମେଲା ହେଇକି ତାକୁ ମର୍ଡର କରିଛନ୍ତି। ଯେ ମର୍ଡର କରି ସେ ସରେଣ୍ଡର ହେଇକି ଘରୁ 4ଟା ସମୟରେ ଆସନ୍ତି, ସକାଳ 6ଟାରେ 8ଟାରେ ଯାଆନ୍ତି ଘରକୁ। ତାଙ୍କର ପୁଅ ଦୁଇଟା, ଝିଅ ଗୋଟେ, ଝିଅ ଗୋଟେକୁ ବଟେଇଛନ୍ତି। ଆଉ ପିଲା ଛୋଟ ଗୋଟେ ଅଛି, ବଡ଼ ଗୋଟେ ଅଛି।
ତାଙ୍କର କିଛି କାଲି ଘଟଣା ଆଜ୍ଞା।
କାଲି ଘଟଣା ହେଲା?
ଚୁରର ହାତ ଗୋଡ଼ ବାନ୍ଧି ସାଇକେଲ ଥି ବାନ୍ଧି କିନ୍ଦ୍ରାଲେ। ସାଇକେଲ ଥି ବାନ୍ଧି କିନ୍ଦ୍ରାବାର ସଙ୍ଗେ ଥାନାନେ ଜିମା ଦେଲେ ସୁରକ୍ଷାକର୍ମୀ। ଏନ୍ତା ଦେଖବାର କେ ମିଲିଛି ଭବାନୀପାଟଣା ଥାନା ଅଞ୍ଚଳ ନେ। ଭିଡିଓ ଇହାଦେ ଭାଇରାଲ ହେବା ନେ ଲାଗିছে। ସୂଚନା ହିସାବେ ଭବାନୀପାଟଣା ରାଜପ୍ରସାଦ କାନ୍ଥି ଡେଗି ରାତି ଥି ଚୋରି ଚେଷ୍ଟା କରୁଥିଲେ ତିନି ଜଣ ଲୋକ। ତିନି ଜଣ କାନ୍ଥି ଡେଗି ରାଜପ୍ରସାଦ ଭିତରକେ ପଶୁଥିବାର ଦେଖିପାରିଥିଲେ ସୁରକ୍ଷାକର୍ମୀ। ସ୍ଥାନୀୟ ଲୋକଙ୍କର ସହାୟତା ନେ ଜଣକେ କାବୁ କରିଥିଲା ବେଳେ ଆର୍ ଦୁଇ ଜଣ ଅଭିଯୁକ୍ତ କାନ୍ଥି ଡେଗି ଫେରାର ହେଇଯାଇଥିଲେ। ତେବେ ଜଣେ ଅଭିଯୁକ୍ତକେ କାବୁ କରି ହାତ ଗୋଡ଼ ବାନ୍ଧି ସାଇକେଲ ଥି ଟାଉନ ଥାନାକେ ନେଇକରି ଜିମା ଦେଇଥିବାର ଜଣାପଡ଼ିছে। ତେବେ ରାଜାଙ୍କର ଘର ତରଫରୁ ଏବତକର ପୁଲିସ ନେ ଏତଲା ଦିଆ ନାଇଁ ଯାଇଥିବାର ଟାଉନ ଥାନା ପୁଲିସ ତରଫରୁ ସୂଚନା ମିଳିছে। ଖେଲ ଆର୍ ଚାକିରିନୁ ରିଟାୟାରମେଣ୍ଟ ଉତାରୁ ହାତ ଧରବେ ଆନ୍ତର୍ଜାତୀୟ ହକି ଷ୍ଟାର ତଥା ଆଗ୍ରହର ହକି କ୍ୟାପ୍ଟେନ ପ୍ରବୋଧ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲା ବାଇଲସକରା ଲୁଲକିଟିହି ଗାଁର ପ୍ରବୋଧ ଅଞ୍ଚଳର ବିକାଶ ଲାଗି ରାଜନୀତିକେ ଉତରିବାର ଲାଗି ଚାହୁଁଛନ୍। ସୁଯୋଗ ମିଳିଲେ ତଲସରା ନିର୍ବାଚନ ମଣ୍ଡଳୀନୁ କଂଗ୍ରେସର ଏମଏଲଏ ପ୍ରାର୍ଥୀ ହେବା ଲାଗି ସେ ଆଶ ରଖିଛନ୍। ପ୍ରବୋଧ ହାତ ଧରବାର ଚର୍ଚ୍ଚା ଚାଲିଥିଲା ବେଳେ ତାଙ୍କ ସାଙ୍ଗେ ଯାହା କଥା ହେଇଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା।
କଂଗ୍ରେସର ଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ଏହି ତଲସରା ନିର୍ବାଚନ ମଣ୍ଡଳୀ। ଏଠାରେ କଂଗ୍ରେସ ତାର ଦବଦବା ଜାହିର କରିଥିଲା, କିନ୍ତୁ 2019 ନିର୍ବାଚନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏବଂ ବିଜେପି ଏହି ଆସନ ହାତେଇ ନେଇଥିଲା। ତେବେ ବର୍ତ୍ତମାନ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଏହି ସମୟରେ କଂଗ୍ରେସ ତାର ଗଡ଼ ସଜାଡ଼ିବାକୁ ପୁଣି ଥରେ ଲାଗିଛି। ଏହି ସମୟରେ ଚର୍ଚ୍ଚା ଚାଲିଛି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ହକି ତାରକା ପ୍ରବୋଧ ତିର୍କୀ କଂଗ୍ରେସରେ ଯୋଗ ଦେବେ। ତେବେ ଏ ଚର୍ଚ୍ଚା କଣ ରହିଛି ପ୍ରସଙ୍ଗ, କାହିଁକି ଏ ଚର୍ଚ୍ଚା ଆରମ୍ଭ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରବୋଧ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଯୋଉ ଚର୍ଚ୍ଚା ଚାଲିଛି ଆପଣ କଂଗ୍ରେସରେ ଯୋଗ ଦେବେ, କଣ ରହିଛି ଏ ଚର୍ଚ୍ଚାର?
Thank you, ଧନ୍ୟବାଦ ଓଟିଭିଙ୍କୁ। ହଁ, ଏଟା ସତ କଥା, ଚର୍ଚ୍ଚା ଚାଲିଛି। ମୁଁ ନିଜେ ଡିସାଇଡ କରିଛି କି ଯାହା ଏଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତାଲସରା କନଷ୍ଟିଚୁଏନ୍ସି, ଏଟା ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କଲେ ହକିର ଗଡ଼ ବି ଆଉ କଂଗ୍ରେସର ଗଡ଼ ବି। ତ ସେଥିପାଇଁ ମୁଁ ନିଜେ ଡିସାଇଡ କରିଲି କି କଂଗ୍ରେସ ପାର୍ଟିରେ ଯୋଗ ଦେବା ପାଇଁ ଡିସାଇଡ କରିଛି।
ତେବେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଆପଣ ବିଜେଡି ଯୋଉ କର୍ମୀ ସମ୍ମିଳନୀ ହଉ କି ବିଜେଡିର ବିଭିନ୍ନ ନେତା ଆସୁଥିଲେ, ତାଙ୍କ ସହିତ ବୁଲାବୁଲି କରୁଥିଲେ। ତେବେ ବିଜେଡି ବିଜେପି ଛାଡି ହଠାତ୍ କଂଗ୍ରେସ ପ୍ରତି ମନ ବଳାଇଲେ, କିଛି ସ୍ୱତନ୍ତ୍ର କାରଣ ରହିଛି?
କାରଣ ଏମିତି କିଛି ନାହିଁ, କାହିଁକି ମୁଁ ଦେଖିଲି ମତେ ଭଲ ଲାଗିଲା, ଯୋଉଟା ସୁଇଟେବଲ ମତେ ଲାଗିଲା କି ଯାହା ଏବେ ଦେଶ ଦୁନିଆରେ ଯାହା ଚାଲିଛି, କଂଗ୍ରେସର ଏବେ ଭଲ ସିଚୁଏସନ ବି ଭଲ ଅଛି। ଆଉ ମୁଁ ଭାବେ କି ଯାହା ଆମର ରାହୁଲ ଗାନ୍ଧୀଜୀ ଅଛନ୍ତି, ସେ ଭଲ କରୁଛନ୍ତି, ୟୁଥ ଲିଡର ଅଛନ୍ତି। ମୁଁ ତାଙ୍କୁ ଦେଖିକି ଟିକେ ଇମ୍ପ୍ରେସ ବି ହେଲି ଆଉ ତାଙ୍କ ଲିଡରସିପ ମତେ ଭଲ ଲାଗିଲା ବୋଲି ମୁଁ ଏଇ କଂଗ୍ରେସରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିଛି। ଟିକେଟ ତ କନଫର୍ମ ହେଇଯିବ, ମୁଁ ଲଢିବି। କିନ୍ତୁ ଏଇ ଯୋଉ କହୁଛନ୍ତି ଏରିଆରେ ଯୋଉ ଡେଭଲପମେଣ୍ଟ, ଆମର ଆକ୍ଚୁଆଲି ଛତିଶଗଡ଼, ଝାଡଖଣ୍ଡ ଆଉ ଓଡିଶାଟା ବର୍ଡରଟା ଏଟା ବହୁତ କ୍ରିଟିକାଲ ଜାଗା ଅଛି। ତ ଏଟା ଆମ ଯାହା ଏଠି ଯେତେ ଛୁଆ ମାନେ ବି ଡେଭଲପମେଣ୍ଟ କିଛି କରିପାରୁନାହାନ୍ତି। ସବୁ ଆଜିକାଲି ଦେଖ ପାଠ ପଢାରେ ବି ଲୋକ ପାଠ ନ ପଢିକରି ସବୁ ଦିଲ୍ଲୀ ବମ୍ବେ ଯାଉଛନ୍ତି। ତ ଆମେ ତାଙ୍କୁ କେମିତି ରଖିବା ଆଉ ତାଙ୍କୁ କେମିତି ଆଗ ଦିନରେ ସେମାନଙ୍କର କେମିତି ଭଲ କାମ ହେବ, ଭଲ ସେ ପିଲାମାନେ ବି ଯାହା କରିବା ପାଇଁ ଚାହିଁବେ ସେଟା ଆମେ ନିଶ୍ଚୟ ତାଙ୍କୁ ହେଲ୍ପ କରିବା। ଆଉ ସେଥିପାଇଁ ମୋର ଆଶା ଧାରା ଏଇଟା ଅଛି, କାହିଁକି ନହେଲେ ମତେ ଏବେ ରିଜାଇନ ଦେଇକରି ଆସିବାର କିଛି କାରଣ ନଥିଲା, କିନ୍ତୁ ମୁଁ ରିଜାଇନ ଦେଇକରି ଆସିଲି। ଆଉ ବର୍ତ୍ତମାନ ଭଲ ଲୋକମାନଙ୍କର ସେବା କରିବାକୁ ମୁଁ ଆସିଛି ଏରିଆରେ। ହଁ।
ତେବେ ବିଧିବଦ୍ଧ ଭାବେ କଂଗ୍ରେସରେ କେବେ ଯୋଗ ଦେବେ ଏବଂ କେଉଁଠାରେ ଯୋଗ ଦେବେ ସେ ନେଇକରି କିଛି ସ୍ଥିର କରିଛନ୍ତି?
ହଁ, ବିଲକୁଲ। ମୁଁ ଆଜି ଭୁବନେଶ୍ୱର ବାହାରୁଛି। କାଲି ମୁଁ ଭୁବନେଶ୍ୱରରେ ଯାହା ଆମର ସଭାପତି ଅଛନ୍ତି ତାଙ୍କ ସାଙ୍ଗରେ ଦେଖା ହେଇକରି ମୁଁ ତାଙ୍କୁ ସେଠି ଯୋଗ ଦେଇକରି ମୁଁ ଡାଇରେକ୍ଟ ତାପରେ ଆଗର ଯୋଉ ଷ୍ଟେପ ହେବ ସେ ଆମର ସଭାପତି ଯେମିତି କହିବେ, ପ୍ରେସିଡେଣ୍ଟ କହିବେ, ଯାହା କଂଗ୍ରେସ ପ୍ରେସିଡେଣ୍ଟ କହିବେ, ସେମିତି ଆଗକୁ ଆମେ ଦିଲ୍ଲୀ ଯିବା ପାଇଁ ଚେଷ୍ଟା କରିବୁ କେବେ କଣ ଯୋଗ ଦେବା ପାଇଁ ପାର୍ଟିରେ।
ତେବେ ଆସନ୍ତା ଯୋଉ ନିର୍ବାଚନ ଆସୁଛି ସେଥିରେ ବିଧାନସଭା ନା ଲୋକସଭା କୋଉଥିରେ ଆପଣ ଟିକେଟ?
ମୁଁ ସେଇଟା ଏମଏଲଏ ପାଇଁ ଚେଷ୍ଟା କରିଛି। ସେ ମୁଁ ଏବେ ମତଲବ ଏବେ କ୍ୟାରିୟର ଆରମ୍ଭ କରୁଛେ ପଲିଟିକ୍ସରେ, ତ ମୁଁ ଏମଏଲଏ ପାଇଁ ହିଁ ମୁଁ ଏଇଟା ଚେଷ୍ଟା କରିଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯୋଉ ଚର୍ଚ୍ଚା ଚାଲିଥିଲା ପ୍ରବୋଧ ତିର୍କୀ କଂଗ୍ରେସରେ ଯୋଗଦାନ କରିବେ ବୋଲିକି, ସେ ଚର୍ଚ୍ଚାକୁ ହିଁ ସେ ସତ ବୋଲି କହିଛନ୍ତି ଏବଂ ଅତି ଶୀଘ୍ର ସେ କଂଗ୍ରେସରେ ଯୋଗ ଦେବେ ଏବଂ ତଲସରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିବେ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସୁନ୍ଦରଗଡ଼ ଲୁଲକିଡିହିରୁ ଦେବବ୍ରତ ଜେନା, ଓଟିଭି।
ଜୋର ଧରଲା ଧରମଗଡ଼ କେ ଜିଲ୍ଲା ଘୋଷଣା ଦାବି। କଳାହାଣ୍ଡି ଜିଲ୍ଲା ଧରମଗଡ଼ର 6ଟା ବ୍ଲକ କେ ନେଇକରି ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବି ନେ ଆନ୍ଦୋଳନ ଜୋରଦାର ହେଇଛେ। କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ହିସାବେ ଆଜଠାନୁ ସବୁ ସଂଗଠନର ସହଯୋଗ ନେ ଅନିର୍ଦ୍ଦିଷ୍ଟ ସମୟ ଲାଗି ଆନ୍ଦୋଳନ ମୂଲ ହେଇଛେ।
ଧରମଗଡ଼ ସବ୍ କଲେକ୍ଟରଙ୍କର ଅଫିସ ଆଗାଡ଼େ ଆଜନୁ ଧାରଣାନେ ବସିଛନ୍ କ୍ରିୟାନୁଷ୍ଠାନ କମିଟି। ଇଥି ଆଜି କଂଗ୍ରେସ और ବିଜେପିର ସ୍ଥାନୀୟ ନେତାମାନେ ଯୋଗ ଦେଇକରି ଜିଲ୍ଲା ଗଠନ ଦାବିକେ ସମର୍ଥନ ଜଣାଇଛନ୍। ଜିଲ୍ଲା ଘୋଷଣା ନାଇଁ ହେବାର ତକ କେନ୍ତା ଆନ୍ଦୋଳନ ଜାରି ରହିବା ବୋଲିକରି ଧମକ ଦେଇଛେ କ୍ରିୟାନୁଷ୍ଠାନ କମିଟି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କ ବାପାଙ୍କ ପ୍ରତିଶ୍ରୁତି ପୂରଣ କରନ୍ତୁ ଆଉ ଧର୍ମଗଡ଼ବାସୀଙ୍କର ଯୋଉ ଦୀର୍ଘ ଦିନର ଦାବିକି ଗ୍ରହଣ କରନ୍ତୁ। ଆଜି ଯଦି ଏ ଦାବିକି ଗ୍ରହଣ ନ କରନ୍ତି, ଧର୍ମଗଡ଼ ଜନସାଧାରଣ ନିଶ୍ଚିତ ଭାବରେ ତେଜିବେ ଆଉ ଆନ୍ଦୋଳନକୁ ତୀବ୍ରତର କରିବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଇ ବିଧାନସଭା ସମୟରେ ଓଡ଼ିଶାରେ ଯୋଉ ଆଉ 3-4ଟି ଜିଲ୍ଲା ଘୋଷଣା ହେବ, ନିଶ୍ଚିତ ଭାବରେ ଧର୍ମଗଡ଼କୁ ଗୋଟେ ଜିଲ୍ଲା ବୋଲି ଘୋଷଣା କରିବେ। ଏକ ଆଶା ଓ ବିଶ୍ୱାସ ଆମର କ୍ରିୟାନୁଷ୍ଠାନ କମିଟିର ରହିଛି।
ପାଟନାଗଡ଼ ସ୍କୁଲନେ ମାଷ୍ଟର ନିଯୁକ୍ତି ଦାବିନେ ଆନ୍ଦୋଳନ। ବେଲପଡ଼ା ବ୍ଲକ ମାଲିମୁଣ୍ଡା ସ୍କୁଲନେ ମାଷ୍ଟର ଅଭାବ ନେଇକରି ଛାତ୍ରଛାତ୍ରୀଙ୍କର ସାଙ୍ଗେ ଅଭିଭାବକ ଆନ୍ଦୋଳନ କେ ଉତରିଛନ୍। ସ୍କୁଲନେ 1 ନୁ 8 କ୍ଲାସ ତକ ଛାତ୍ରଛାତ୍ରୀଙ୍କୁ ମାତ୍ର 2 ଜଣ ମାଷ୍ଟର ପାଠ ପଢ଼ାଉଛନ୍, ଯାହା ଲାଗି ପାଠ ପଢ଼ାନେ ଅସୁବିଧା ହେବା ନେଇକରି ଅଭିଯୋଗ ହେଇ ଆସୁଛେ। ଏ ନେଇକରି ବାର ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଲେ ଭିଲ୍ ସମାଧାନ ନାଇଁ ହେବାର ଅଭିଯୋଗ ନେଇ ଆନ୍ଦୋଳନ କେ ଉତରିଛନ୍ ଛାତ୍ରଛାତ୍ରୀର ଅଭିଭାବକ। ସମସ୍ୟାର ସମାଧାନ ନାଇଁ ହେଲେ ଅନିର୍ଦ୍ଦିଷ୍ଟ ସମୟ ତକ ଆନ୍ଦୋଳନ ଜାରି ରହିବା ନେଇକରି ଧମକ ଦେଇଛନ୍ ଅଭିଭାବକ। ଏ ନେଇକରି ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳି ନାଇପାରି।
ଆମର ଟିଚର ଦୁଇଟା ଅଛନ୍। ଆମର ଛୁଆମାନେ ଖୁବ୍ ଅସୁବିଧା ପଢୁଛନ୍। ସେଥିର୍ଲାଗି ଆମେ ସ୍କୁଲ ବନ୍ଦ କରିଛୁଁ। ଆରୁ ଆମେ ଦାଏଲ ଭାତ ଘରେ ଖାଉଛନ୍ ନା ଛୁଆମାନେ ଆମର। ସେଥିର୍ଲାଗି ଆମେ ଟିଚର ତିନିଟା ଦରକାର, ଯେନ୍ତା କରି ବି ହଉ ଦେବାର ଅଛେ। ସେଥିର୍ଲାଗି ଆମେ ସ୍କୁଲ ବନ୍ଦ କରାଯାଉଛି।
ସମ୍ବଲପୁରୀ ଶାଢ଼ୀ କପଡ଼ା ଯେନ୍ତା ଇହାଦେ ସମ୍ବଲପୁରୀ କପଡ଼ା ଥି ଭିନ୍ନ ଭିନ୍ନ ଜିନିଷ ଭିଲ୍ ମିଲ ବନୁଛେ। ତାର ଭିତରେ ଇଥର ରାକ୍ଷୀ ପୁନି ଲାଗି ସମ୍ବଲପୁରୀ ରାକ୍ଷୀ ଡିମାଣ୍ଡ କେତନି କେତେ। ସମ୍ବଲପୁରୀ କପଡ଼ାକେ ବ୍ୟବହାର କରି ରକମ ରକମ ସୁନ୍ଦର ସୁନ୍ଦର ରାକ୍ଷୀ ବନଉଛନ୍ ସମ୍ବଲପୁର ଧୁତରାପଡ଼ାର ସୁମିତ୍ରା ମହାକୁଡ଼। ତାର ସାଙ୍ଗେ ଅଲଗା ମାନଙ୍କୁ ଭିଲ୍ ରାକ୍ଷୀ ବନା ଶିଖଉଛନ୍। କୋଭିଡ ସମୟାନେ ସମ୍ବଲପୁରୀ ମାସ୍କ ବନେଇ ବିକୁଥିଲେ, ସେନୁ ରାକ୍ଷୀ ବନାବାର ଆଇଡିଆ କରିଥିଲେ ସୁମିତ୍ରା। ସମ୍ବଲପୁରୀ କପଡ଼ାକେ କାଟି ଛୋଟ ଛୋଟ ଖଣ୍ଡ କରୁଛନ୍। ସେତେ ପ୍ଲାଷ୍ଟିକ ମାଲି, ରଙ୍ଗୀନ ସୂତା, ଚିକମିକ ଚରି, ଛୋଟ ଛୋଟ କାଚ ଖଣ୍ଡ, କଉଡ଼ି ଆର୍ ଅଠାର ବ୍ୟବହାର କରି ବନା ହଉଛେ ରାକ୍ଷୀ। ତାର ସାଙ୍ଗେ ଟଙ୍କିକିଆ କଏନ ଆର୍ ଧାନ ବ୍ୟବହାର କରି ରାକ୍ଷୀକେ ଦିଆ ହଉଛେ ନୂଆ ଲୁକ୍। ତେରୁ ପ୍ୟାକିଂ କରି ବାହାର ବଜାରକେ ବିକବାର ଲାଗି ପଠା ହଉଛେ। ସମ୍ବଲପୁର ଧୁତରାପଡ଼ାର ସୁମିତ୍ରା ମହାକୁଡ଼ ପହଲେ ୱେଷ୍ଟ କପଡ଼ା ନୁ ରାକ୍ଷୀ ବନାଲେ। ଇହାଦେ ଡିମାଣ୍ଡ ବଢ଼ବାର୍ ନୁ ସମ୍ବଲପୁରୀ କପଡ଼ା ଘିନି ସୁନ୍ଦର ସୁନ୍ଦର ରାକ୍ଷୀ ବନଉଛନ୍। ଇ ବଛର ପାଖାପାଖି 3000 ନୁ ଜହ ସମ୍ବଲପୁରୀ ରାକ୍ଷୀ ଓରମାସର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆନେ ବିକି ସାରିଲେନ ସୁମିତ୍ରା।
ଫାଷ୍ଟ ମୁଇଁ ସିଲେଇ କାମ କରୁଥିଲି। ତାପରେ କୋଭିଡ ଟାଇମରେ ମାସ୍କ ତିଆରି କଲି। ତାର ପରେ ପରେ ମୋର ମାଇଣ୍ଡକେ ଆସିଥିଲା ରାକ୍ଷୀ କନସେପ୍ଟ, ସବୁ ଉପରେ ବନି ପାରୁଛେ। ତ ମୁଁ ଫାଷ୍ଟ ଏକ୍ସପେରିମେଣ୍ଟ କରିଥିଲି, ସେଟା ବହୁତ ବଢିଆ ରେସ୍ପନ୍ସ ମିଳିଥିଲା ମାର୍କେଟରେ। ତାରପରେ ଧୀରେ ଧୀରେ ମୁଇଁ କ୍ୱାଣ୍ଟିଟି ବଢ଼ାବାର ଲାଗି ମୋର ସାଙ୍ଗମାନଙ୍କର ହେଲ୍ପରୁ ହେଲା, ଫ୍ୟାମିଲି ହେଲ୍ପରୁ, ସମସ୍ତଙ୍କର ହେଲ୍ପ ନେଇକରି ମୁଇଁ ରାକ୍ଷୀକେ ଆଗକେ ବଢ଼େଇଥିଲି ଏଇଟା।
ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ଦିଦି 2020ରୁ, ଆଉ ଆମେ ମାନେ ଷ୍ଟାର୍ଟ କଲୁ 2021 ଠାରୁ। ଏଇଟା ସମସ୍ତଙ୍କୁ ଭଲ ଲାଗୁଛି ବୋଲେ ଆମକୁ ବି ବନାବାର ଲାଗି ବହୁତ ଉତ୍ସାହିତ ଲାଗୁଛି, ଭଲ ଲାଗୁଛି, ସମସ୍ତଙ୍କର ପସନ୍ଦ ବି ଆସୁଛି।
ସମ୍ବଲପୁରୀ ରାକ୍ଷୀ ବଜାରରେ 20 ଟଙ୍କାନୁ 80 ଟଙ୍କା ଥି ମିଲୁଛେ। ସୁମିତ୍ରା କିଛି ସ୍ୱୟଂ ସହାୟିକା ଗୋଷ୍ଠୀ କେ ଭିଲ୍ ସମ୍ବଲପୁରୀ ରାକ୍ଷୀ ବନାବା ଟ୍ରେନିଂ ଦେଇଛନ୍। ଖାଲି ସେତ୍କି ନାଇଁ, ସେ ତାଙ୍କର ପାଖ ପଡ଼ିଶା ମହିଳାମାନେ ଭିଲ୍ ରାକ୍ଷୀ ଶିଖବା ଲାଗି ଆସୁଛନ୍। ଦିନକେ ପାଖାପାଖି 100ଟା ରାକ୍ଷୀ ବନୁଛେ। ଘରେ ବସି ରାକ୍ଷୀ ବନେଇ ଭଲ ଦୁଇ ପଇସା କମାନି କରିପାରୁଛନ୍ ସୁମିତ୍ରା ଆର୍ ତାଙ୍କର ସହଯୋଗୀ। ଆଗକେ ସମ୍ବଲପୁରୀ ରାକ୍ଷୀର ମାର୍କେଟ ଆହୁରି ଉଭାଗର କରବେ ବୋଲି ଟାର୍ଗେଟ ରଖିଛନ୍ ସେ।
ମୁଁ ତ ଶିଖିନଥିଲି, ସେ ଆମକୁ ଶିଖେଇକି ଏଗୁଡ଼ା ସବୁ ଆମେ ବନାଲୁ। ଆଉ ମ୍ୟାଟେରିଆଲ ଏଇ ସବୁ ମିରର, ଛୋଟ ଛୋଟ ମିରର ଆଉ ମାଳି, ମୋତି ଏଗୁଡ଼ା ସବୁ ଦରକାର ହଉଛି। ହଁ, କପଡ଼ା, ହଁ, ୱେଷ୍ଟେଜ କପଡ଼ା ଆଗରୁ କରୁଥିଲେ, ଏବେ ବେଶୀ କିଣା ହଉଛି। ଆଉ
ସେ ତ ବନଉଛନ୍ ସେ କରୋନା ଟାଇମ୍ରୁ। ଆମେ ଯେତେବେଳେ ଦେଖିଲୁ ମାର୍କେଟରେ ତା ଚାହିଦା ବି ବଢୁଛେ, ଆମକୁ ବି ଇଣ୍ଟରେଷ୍ଟ ଲାଗିଲା ଯେ ତାଙ୍କର ସାଙ୍ଗେ ଆମେ କିଛି ବନାମୁ, ତାଙ୍କୁ କିଛି ଆମକୁ ବି ଖୁସି ଲାଗିଲା ସେ ଜିନିଷ ମାନେ ଲୋକଙ୍କ ଚାହିଦା ହିସାବରେ ତାଙ୍କୁ ବି ଇଣ୍ଟରେଷ୍ଟ ହେଲା ବୋଲେ ଧୀରେ ଧୀରେ ଆମେ ବି ତାଙ୍କର ସାଙ୍ଗେ ଯୋଡ଼ିକି ବନାବାକେ ଏଇଟା କରୁଛୁ। ଆଉ
ଇ ସମ୍ବଲପୁରୀ ରାକ୍ଷୀକୁ ନେଇକରି ସମଙ୍କ ମନରେ ଇହାଦେ ବହୁତଟେ ଆଶ ଦେଖାଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ନନ୍ଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା,
ଓଟିଭି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଲାଗି ବଲାଙ୍ଗୀର ସହରେ ଭିଲ୍ ବନେ ଜମୁଛେ ରାକ୍ଷୀ ବଜାର। ଇ ସବୁ ଭିତରେ ଗ୍ରାହକର ମନ ଘିନୁଛେ ଏସ୍ଏଚଜି ମହିଳାଙ୍କର ହାତ ବନା ରାକ୍ଷୀ। କେନ୍ତା ରହିଛେ ରାକ୍ଷୀ ବଜାର, ସେ ନେଇକରି ଜହ ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆର୍ ଦିନ ଗୁଟେ ଉତାରୁ ଆମର ରକ୍ଷା ପୂର୍ଣ୍ଣିମା ହଉଛେ, ରକ୍ଷାବନ୍ଧନ, ଯେନ୍ଟାକି ନେଇକିରି ଇହାଦେ ବଜାରରେ ଜମି ବସଲାନ। ଯେହେତୁ ଭଉଣୀମାନେ ଭାଇମାନଙ୍କର ହାତେ ରାକ୍ଷୀ ବାନ୍ଧିଦେବେ, ତାଙ୍କର ମଙ୍ଗଳ ମନାସି କରିକି ରାକ୍ଷୀ ବାନ୍ଧିବେ, ତ ସେଥିର୍ଲାଗି ବହୁତ ପ୍ରକାରର ରାକ୍ଷୀ ଇହାଦେ ମାର୍କେଟକେ ଆସିଛେ। କିନ୍ତୁ ସବୁଠାରୁ ଇହାଦେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛେ ଯେନ୍ SHG group ମାନେ ତିଆରି କରିଛନ୍, ସମ୍ବଲପୁରୀ ରାକ୍ଷୀ ହେଲା କି ବିଭିନ୍ନ ଧାନ ଚାଉଳର ରାକ୍ଷୀ ମାନେ ତିଆରି କରିଛନ୍। ଇଟାର ଉପରେ ଗ୍ରାହକମାନଙ୍କର ବି ବେଶୀ ଆକୃଷ୍ଟ ହଉଛନ୍, ଆସିକିରି ଇ ପ୍ରକାର ରାକ୍ଷୀ ନେଇକିରି ଯାଉଛନ୍। ତ ଆମର ସାଙ୍ଗେ ଯେନ୍ମାନେ ଏଇଟା ତିଆରି କରୁଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଏଇଟା କେନ୍ତା କାଣା ତିଆରି କରୁଛନ୍, କିଏ କିଏ ତିଆରି କରୁଛନ୍, କାଣା ଏଇଟା ଅଛି?
ଏଇଟା ଆମର ମା ମଙ୍ଗଳା SHG ଗ୍ରୁପର 10ଟା ମା ମିଶିକରି ସବୁ ତିଆରି କରୁଛୁ ଆଉ ଇନେ SHG ଷ୍ଟଲରେ ବିକ୍ରି କରୁଛୁ। ଆମକୁ ଏଇଟା ବ୍ଲକରୁ କହିଥିଲେ ଆଉ ମିଶନ ଶକ୍ତି ଓରମାସ ତରଫରୁ ଏଇ ଷ୍ଟଲଟା ହେଇଛେ ଆଉ ଏଇନେ ଆମେ ଏଇଟା ବିକ୍ରି କରୁଛୁ।
ସ୍ପେଶାଲ କାଣା ସବୁ ରହୁଛି?
ଏଇଟା ସବୁ ଧାନ ଚାଉଳ, ପୁରା ପଞ୍ଚଶସ୍ୟ, ମୁଗ, ତାପରେ ଧାନ ଚାଉଳ, ଏଇଟା ସୋରିଷ ଅଛି, ସବୁ ଅଛି।
କାଣା ସ୍ପେଶାଲ ରହିଛି ଆପଣଙ୍କ ରାକ୍ଷୀର?
ଆମ ରାକ୍ଷୀ ସମ୍ବଲପୁରୀର ଆଣିଛୁ, ଏଇଟା ଷ୍ଟୋନର ଆସିଛେ, ଆଉ ଏଇଟା ମୟୂର ପୁଛରେ ବି କରିଛୁ। ଏନ୍ତା ରାକ୍ଷୀ ମାନେ ଏଟା ଆଣିଛୁ ଏଇଟା।
ସମ୍ବଲପୁରୀ ରାକ୍ଷୀ କେନ୍ତା?
ସମ୍ବଲପୁରୀ ରାକ୍ଷୀ ଅଛି, ସମ୍ବଲପୁରୀ ରାକ୍ଷୀ ଅଛି ଏଇଟା ବି।
ହଁ, ତ ଦେଖୁନ୍, ସମ୍ବଲପୁରୀ କପଡ଼ାର ବି ରାକ୍ଷୀ, ସମ୍ବଲପୁରୀ କପଡ଼ା ରାକ୍ଷୀ ବି ତିଆରି କରୁଛନ୍। ଗ୍ରାହକମାନଙ୍କ ସାଙ୍ଗେ ଆଲୋଚନା କର୍ମା। ଇନିକେ କାଁ ଲାଗି ହେଇଛନ୍? ଇନ କାଣା କିଛି ଏକ୍ସଟ୍ରା ରାକ୍ଷୀ ମିଲୁଛି କେଁ?
ଇନେ ଆଜ୍ଞା ଘରୋଇ ଯେନ୍ ହାତେ ବୁଣାଟା ରାକ୍ଷୀଟା ଭଲ ଲାଗ୍ସି ବୋଲିକି ସେଥିଲାଗି ଆମେ ଇନକେ ଆସିଛୁ ଆଜ୍ଞା।
କେନ୍ ପ୍ରକାର ରାକ୍ଷୀ ମାନେ ଅଛି?
ଇନେ ତ ଧାନ ଚାଉଳ ସୋରିଷ ସମ୍ବଲପୁରୀ କପଡ଼ାରେ ବନା ହେଇଛେ, ଭଲ ଲାଗୁଛେ। ଆଉ ଏବେ ଦେଖୁନ୍, ଏଇଟା ଗୋଟେ ରାଶି ସୋରିଷ ଆରୁ ଚାଉଳ ହେଇଛେ। ଇ ରାକ୍ଷୀ ବି ନଉଛୁ ଆମେ।
ଇନ ଯେନ୍ ରାକ୍ଷୀଟା ସ୍ପେଶାଲ କାଣା ଦେଖୁଛନ୍, କିଛି ଆପଣମାନେ ଆକୃଷ୍ଟ ହଉଛନ୍ କାଁ ଇନ?
ହଁ, ବଜାରରେ ତ ବହୁତ ପ୍ରକାର ରାକ୍ଷୀ ଆସୁଛେ, ହେଲେ ଏ ରାକ୍ଷୀଟା ଆମର ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଓରମାସ ତରଫରୁ ଯେନ୍ ବନା ହଉଛେ, ହ୍ୟାଣ୍ଡମେଡ୍ ରାକ୍ଷୀ ସବୁ ବନା ହଉଛେ, ଯାହାକି ସବୁ SHG ଗ୍ରୁପର ମହିଳାମାନେ ଆମର ବନଉଛନ୍। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ସବୁ ପଞ୍ଚଶସ୍ୟ ବିଭିନ୍ନ ପ୍ରକାରର ଆମର ଲୋକାଲ ମେଡ୍ ରାକ୍ଷୀ ମିଳୁଛେ, ସେଥିଲାଗି ଏଇଟା ଗୋଟେ ଭାଇମାନଙ୍କର ହାତରେ ବାନ୍ଧିକିରି ଭଉଣୀମାନେ ତାଙ୍କର ଶୁଭ ମନାସିବେ। ଆର୍ ଯେନ୍ଥିର୍ଲାଗି ଆମେ ନିଶ୍ଚିତ ଭାବରେ ଏଟାକେ ଟିକେ ପ୍ରୋତ୍ସାହନ ଦେବାଟା ମୁଇଁ ଭାବୁଛେ ଭଲ ରହିବା ବୋଲିକିରି।
ତ ଦେଖୁନ୍, ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି ଯେ ଏଇ ପ୍ରକାର ରାକ୍ଷୀ କେନ୍ତା ନେଇପାରିବେ। ଆପଣ ଦେଖିପାରୁଥିବେ ଧାନକେ କେତେ ବଢ଼ିଆ ଯତନ କରିକିରି ଧାନକେ ବି ତିଆରି କରାହଉଛେ, ଲଗେଇକିରି ଧାନ ମୁଗ ପଞ୍ଚଶସ୍ୟକେ ଯେନ୍ ରାକ୍ଷୀ ବନା ହଉଛେ। ଏଇ ରାକ୍ଷୀ କେତେ ଟାଇମ୍ ଲାଗୁଛେ ଆପଣଙ୍କୁ ତିଆରି କରବା ଲାଗି କାଣା?
ଏ ରାକ୍ଷୀ ତ ଲାଗି ଯାଉଛେ, ସବୁ ମା ମାନେ ମିଶିକରି କରୁଛୁ। 2 ଘଣ୍ଟା 3 ଘଣ୍ଟା ବସିକରି ସବୁ କରୁଛୁ, ଲାଗୁଛେ 2 ଘଣ୍ଟା 3 ଘଣ୍ଟା ଲାଗୁଛେ। ଆଉ ସବୁ ମା ମାନେ ମିଶିକରି କରୁଛୁ।
କାଣା କାଣା ତିଆରି କରୁଛନ୍?
ଏଇଟା ଧାନ, ଚାଉଳ, ଗହମ ଆଉ ଶାଗୁରେ କରାହଉଛେ। ଆଉ
ତ ଦେଖୁନ୍, ଯେନ୍ ରାକ୍ଷୀ ବଜାର ତ ଜମିଛେ, ଭିନ୍ନ ଭିନ୍ନ ପ୍ରକାର ରାକ୍ଷୀ ତିଆରି କରାହଉଛି ଆର୍ ତାହାକେ ବିକ୍ରି କରାହଉଛି। ହେଲେ ଇହାଦେ ବଲାଙ୍ଗୀରରେ ସମସ୍ତ ଗ୍ରାହକମାନଙ୍କୁ ଯଦି ଆକୃଷ୍ଟ କରୁଛେ ବୋଲେ ସେଟା ହଉଛି ହାତ ତିଆରି ରାକ୍ଷୀ, ପଞ୍ଚଶସ୍ୟରେ ତିଆରି ହଉଛେ, ତାର ସାଙ୍ଗେ ନ୍ୟାଚୁରାଲ ରହୁଛେ ରାକ୍ଷୀଟା। ତ ଏଇଟା ସମସ୍ତେ ଆକୃଷ୍ଟ ହଉଛନ୍। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।
ଶ୍ରାବଣ ମାସର ଶେଷ ସୋମବାର ଥି କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଶିବ ମନ୍ଦିରରେ ଦେଖବାରକେ ମିଳିଥିଲା କାଉଡ଼ିଆଙ୍କର ଭିଡ଼। ସେ ସୋମବାରନେ କାଶୀବାହାଲ ଗାଁର ଭୂତନାଥ ବୋଲବମ କମିଟି ତରଫରୁ ମାନସିକଧାରୀମାନେ ରାସ୍ତାରେ ଗଡ଼ଗଡ଼ି ଯାଇକରି ମହାଦେବକୁ ପାଏନ୍ ଚଢ଼େଇଥିଲେ। ଶ୍ରାବଣ ଶେଷ ସୋମବାରନେ ଏନ୍ତା ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଲସି ବୋଲିକିରି ବିଶ୍ୱାସ ରହିছে। ସମ୍ବଲପୁର ସହରେ ବେହାଲ ରାସ୍ତାର ଅବସ୍ଥା। ସହର ଦେଇକରି ଯାଇଥିବାର NH 55 ରାସ୍ତା ଇହାଦେ ଖାଲ ଗାଡ଼ ଥି ଭର୍ତ୍ତି। ଖାସ କରି ଧନୁପାଲି ଠାନୁ ମାନେଶ୍ୱର ଆର୍ ସିନ୍ଦୁରପଙ୍କ ଛକ ରାସ୍ତା ଇହାଦେ ମରଣଯନ୍ତା ବନିଛେ। ରାସ୍ତା ଅବସ୍ଥା ଦେଖିଲେ କେହି ନାଇଁ କୁହନ୍ ଇଟା NH ରାସ୍ତା ବୋଲିକିରି। ଦେଖମା ରିପୋର୍ଟ। ଦେଖୁନି ରାସ୍ତା କେ, ସବୁଆଡେ ଖାଲ ଗାଡ଼, ଜମି ରହିଛେ ମଇଲା ପାଏନ୍। ଗାଁ ଗହଲି ରାସ୍ତା ଯେନ୍ତା ଦିଶୁଥିବାର ଇ ରାସ୍ତାଟା ସମ୍ବଲପୁର ସହର ଦେଇକରି ଯାଇଥିବାର NH 55 ର। ସମ୍ବଲପୁର ଏ ରାସ୍ତାଟା ଗୁଟେ ଫାଲେ କଟକକେ ଯାଇଥିଲା ବେଲେ ଆର୍ ଗୁଟେ ଫାଲେ ବରଗଡ଼ ଆଡ଼କେ ଯାଇଛେ। ହେଲେ ରାସ୍ତାର ସମ୍ପ୍ରସାରଣ କାମ ଚାଲୁଥିବାନୁ ମରାମତି କଥା ଭୁଲି ଯାଇଛେ NH ବିଭାଗ, ଯେନ୍ଥି ଲାଗି ଯାଆସ୍ତି ଅସୁବିଧା ହେବା ସାଙ୍ଗେ ଫିଦିନ୍ ଆକ୍ସିଡେଣ୍ଟ ଯେନ୍ତା ଘଟଣା ଘଟୁଥିବାର ଅଭିଯୋଗ ହେଇଛେ।
ଆଜ୍ଞା, ସମ୍ବଲପୁରର ତ ରାସ୍ତାଘାଟ, ସେ NH ହଉ, SH ହଉ, ଗଳିକନ୍ଦି ରାସ୍ତା ହଉ, କୌଣସି ଗୋଟେ ରାସ୍ତାର ଅବସ୍ଥା ଠିକ ନାହିଁ। ବର୍ଷା ଦିନେ ବିଶେଷ କରି ଆପଣଙ୍କ ପାଣି ଭର୍ତ୍ତି ହେଇସାରିଲା ପରେ ଲୋକ ଗାଡ଼ି ମଟର ନେଇକି ଗଲାବେଳେ ପାଣି ଜାଣିପାରୁନାହାନ୍ତି। ଏଥିପାଇଁ ବହୁତ ଆକ୍ସିଡେଣ୍ଟ ବି ହଉଛି। ରାସ୍ତାଘାଟର ସୁବିଧା ବିଲକୁଲ ଜମା ନାହିଁ, ବିଲକୁଲ ନାହିଁ।
ଏଇ ୟାକୁ NH ବୋଲି କହିବାକୁ ଆମକୁ ଲଜ୍ଜା ଲାଗୁଛି ଆଜ୍ଞା। ୟାର ଅବସ୍ଥା ଯାହା, ଏଇ ଦେଖନ୍ତୁ, ମାନେ ସେ କାରଟା ଯାଉଛି, ସେ ହମ୍ପସ ଗୋଟେ ହେଇଛି, ସେ ହମ୍ପସ 2 ଫୁଟ ଗାଢ଼ ହେଇଛି ଆଜ୍ଞା। ଆଉ ସବୁଆଡ଼େ ଫୁଟେ 1.5 ଫୁଟର ଗାଢ଼, ମାନେ ଗାତ ଗୁଡାକ ସବୁ ଅଛି, ବୁଝିଲେ। ଆଉ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। NH road ମାନେ କିଛି କରୁନାହାନ୍ତି। ଆମେ ଅନେକ କମ୍ପ୍ଲେନ ଦେଇ ସାରିଲୁଣି, ଅନେକ ଇଏ କଲେଣି, ମୋଟେ ଶୁଣୁନାହାନ୍ତି ଆଜ୍ଞା।
ରାସ୍ତାର ଅବସ୍ଥା ଦେଖିକରି ଜନସ୍ୱାର୍ଥ ମାମଲା ରୁଜୁ କରବାର କେ ବାହାରଲେନ ଆଇନଜୀବୀ। ସେନେ ସମସ୍ୟା ନେଇକରି NH କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ସବ୍ କଲେକ୍ଟର କହିଛନ୍, ଦିନେ ଦୁଇ ଦିନ ଭିତରେ ରାସ୍ତା ମରାମତି କରାଯିବା।
ଆଜ୍ଞା, ରାସ୍ତା ବହୁତ ସାଂଘାତିକ ଖରାପ। ଏଠୁ ଯିବେ ଆପଣ ଗୋବିନ୍ଦତଲା ତକ ଯିବେ, ଗୋବିନ୍ଦତଲା ପରେ ଜେଲ ଛକ ପାଇଁ ରାସ୍ତା ବହୁତ ଖରାପ, ପଟହୋଲ୍ସ ହେଇଯାଇଛି and there is no one raising the voice. And ଗୋଟେ PIL ଟେ ଫାଇଲ ହେବା ଦରକାର, ନେସେସରି ଦରକାର। ସମ୍ବଲପୁର ଚାରିଆଡେ କୋଡ଼ା କୋଡ଼ି ଚାଲିଛି, ଲୋକମାନଙ୍କର ଆୱାଜ ନାହିଁ।
ଏଇ ରୋଡଟି ବର୍ତ୍ତମାନ ଏକ୍ସଟେନସନ ହେଉଛି, ୱାଇଡନିଂ ହେଉଛି। ଏହା ପୂର୍ବରୁ ବର୍ଷା ଦିନ ପୂର୍ବରୁ ପ୍ରାୟତଃ ଭଲ ଥିଲା, କିନ୍ତୁ ଏ ବର୍ଷା ହେଲା ପରେ ବହୁତ ଜାଗାରେ ହେଉଛି ଗାଢ଼ ହେଇଯାଇଛି ବୋଲି ଆମେ ବି ଦେଖିଛୁ। ଆଉ ଦେନ୍ ମୁଁ ବି NHର ଯେଉଁ ଅଥରିଟି ଅଛନ୍ତି, ତାଙ୍କର PD ଏବଂ ତାଙ୍କର ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ଯେଉଁ ପଟହୋଲ ଗୁଡ଼ାକ ହେଇଯାଇଛି, ତାକୁ ଇମିଡ଼ିଏଟ୍ ରିପେୟାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। RTOଙ୍କୁ ମଧ୍ୟ କୁହାଯାଇଛି, ସେ ବାବଦରେ ସେ ମନିଟରିଂ କରିବେ ଏବଂ ତାକୁ ଆମେ ଆଶା କରୁଛୁ ଯେ 3-4 ଦିନ ଭିତରେ ସେଗୁଡ଼ାକ ସବୁ ରିପେୟାରିଂ ହେଇଯିବ।
ପ୍ରଶାସନର ପ୍ରତିଶ୍ରୁତି ଉତାରୁ ଆଗକେ ଦେଖବାର କଥା କେଭେ NH ର କାମ ମୂଲ ହେବା। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
ସମୟ ସରିଛି, ଫିଦିନ୍ କେନେ ରଖୁଛୁ। ଜୁହାର।